ଭକ୍ତିରେ ଥାଏ ଶକ୍ତି। ଭକ୍ତର ପ୍ରତିଟି ଇଚ୍ଛାକୁ ପୂର୍ଣ୍ଣ କରନ୍ତି ଭଗବାନ। ଆଉ ଭଗବାନଙ୍କ ପ୍ରତି ନିର୍ଦ୍ଦେଶକୁ ପାଳନ କରିବା ଭକ୍ତର ଧର୍ମ। ଏଇ ଯେମିତି ମହାପ୍ରଭୁଙ୍କ ଇଚ୍ଛାକୁ ରୂପ ଦେବାକୁ ନିଷ୍ଠାର ସହ ପ୍ରଚେଷ୍ଟା କରିଛନ୍ତି ତାଙ୍କ ପରମ ଭକ୍ତ ନବୀନ ପଟ୍ଟନାୟକ। ଜଗନ୍ନାଥ ଓଡ଼ିଆ ଜାତିର ସବୁଠୁ ବଡ଼ ପରିଚୟ। ଆମ ଇତିହାସ, ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ସବୁକିଛି ମହାପ୍ରଭୁଙ୍କୁ ଆଧାର କରି ଗଢ଼ି ଉଠିଛି। ସ୍ୱୟଂ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ। ତେଣୁ ତାଙ୍କ ଧାମର ବିକାଶ କରିବା ଏ ଜାତି ପାଇଁ ପୁଣ୍ୟକର୍ମ, ଯାହା କରିବାକୁ ସଂକଳ୍ପ ନେଇଥିଲେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଡ଼ିରେ ଯିବା ବେଳେ ସେ କୋଉଠି ବି ମହାପ୍ରଭୁଙ୍କର ଫଟୋ ଦେଖିବେ, ବ୍ୟାନରରେ, ପୋଷ୍ଟରରେ, କୋଉଠି ବି ଦେଖିବେ, ଟିକେ ମୁଣ୍ଡିଆ ମାରିବେ। ସେ ପୁରୀ ଯିବା ବେଳେ ତ ଆପଣଙ୍କ ରଥଯାତ୍ରା ଟାଇମରେ ତ 30-40ଟା ପୋଷ୍ଟର ଆସିବ, ହୋର୍ଡିଂ ଆସିବ, ସବୁ ଜାଗାରେ ସାର୍ ଆଖି ବନ୍ଦ କରିକି ଇଏ କରିବେ। ତାପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍, ଆପଣ ମହାପ୍ରଭୁକୁ ଏତେ ଭଲ ପାଆନ୍ତି ନା? He said, ସାରା ଓଡ଼ିଶା ଭଲ ପାଉଛି। I reflect the people of Odisha, so କିଛି ନା କିଛି କରିବାକୁ ପଡ଼ିବ ଶ୍ରୀମନ୍ଦିର ପାଇଁ। ସେଇଠୁ ଆରମ୍ଭ ହେଲା ଏ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ।
ନବୀନ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ଏମିତିକି 2021 ମସିହାରେ ବିଧାନସଭାରେ ଶ୍ରୀକ୍ଷେତ୍ର ପରିକ୍ରମା ସଂକଳ୍ପ ଆଗତ କଲାବେଳେ ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ, ଯାହା ତାଙ୍କ ପ୍ରଗାଢ଼ ଭକ୍ତିର ପରିଚୟ ଦିଏ। ସେହି ଭକ୍ତ ହିଁ ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ପରିକ୍ରମା ପ୍ରକଳ୍ପର ରୂପ ନେଇଛି, ଯାହା ଐତିହାସିକ ଓ ଅବିସ୍ମରଣୀୟ ଏ ଜାତି ପାଇଁ, ଏ ମାଟି ପାଇଁ।
ଜୟ ଜଗନ୍ନାଥ।